ଧୂମ୍ରପାନ ଆଜି ଆଧୁନିକ ଦୁନିଆରେ ଏକ ଫ୍ୟାସନ୍ ପାଲଟି ଯାଇଛି। କିନ୍ତୁ ଧୂମ୍ରପାନ ଆମ ଶରୀର ପ୍ରତି ବହୁତ କ୍ଷତିକାରକ। ବିଡ଼ି, ସିଗାରେଟ୍, ଗଞ୍ଜେଇ ଭଳି ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କୁ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଧୂମ୍ରପାନ କରୁଥିଲେ ଫୁସଫୁସ କ୍ୟାନ୍ସର, ହାର୍ଟ ରୋଗ, ବ୍ଲଡ୍ ଭେସେଲ ନଷ୍ଟ, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। କିନ୍ତୁ ଧୂମ୍ରପାନ ଅଭ୍ୟାସ ମଧ୍ୟ ଛାଡ଼ିବା କଷ୍ଟକର, କିନ୍ତୁ ଏହା ଅସମ୍ଭବ ନୁହଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଟିପ୍ସ ଆପଣେଇଲେ ଆପଣ ବି ଧୂମ୍ରପାନ ଛାଡ଼ିପାରିବେ। ତେବେ କେମିତି ଛାଡ଼ିବେ ଧୂମ୍ରପାନ? ଧୂମ୍ରପାନ ଛାଡ଼ିବା ପାଇଁ ପ୍ରଥମେ ଏକ ତାରିଖ ନିର୍ଦ୍ଧାରଣ କରନ୍ତୁ। 2ରୁ 4 ସପ୍ତାହ ମଧ୍ୟରେ ଏହି ତାରିଖ ବାଛନ୍ତୁ। ପରେ ଏଥିପାଇଁ ପ୍ରସ୍ତୁତ ହେବାକୁ ଓ ପ୍ଲାନ୍ ବନାଇବାକୁ ସମୟ ମିଳିବ। କ'ଣ ପାଇଁ, କାହିଁକି ଏବଂ କେଉଁଠି ଆପଣ ଧୂମ୍ରପାନ କରୁଛନ୍ତି ତାହା ଲେଖନ୍ତୁ। ଏହାଦ୍ୱାରା ଧୂମପାନ ଛାଡ଼ିବା ପାଇଁ ଏକ ଷ୍ଟ୍ରାଟେଜି ବନାଇ ପାରିବେ। ସେହି ସମୟ ଏବଂ ସ୍ଥାନକୁ ଆପଣ ଅଣଦେଖା କରିପାରିବେ। ଧୂମପାନ ଛାଡ଼ିବା ନେଇ ତୁମର ସାଙ୍ଗ, ପରିବାର ଲୋକଙ୍କ, ସହକର୍ମୀଙ୍କୁ ଜଣାଇ ଦିଅନ୍ତୁ। ଜଣାଇବା ସହ ସେମାନଙ୍କୁ ସହଯୋଗ କରିବାକୁ କୁହନ୍ତୁ। ଧୂମ୍ରପାନ କଲେ ଶରୀର ପ୍ରତି କ'ଣ କ୍ଷତିକାରକ ଜାଣନ୍ତୁ। ଆବଶ୍ୟକ ସ୍ଥଳେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଭାବରେ ଗ୍ରହଣ କରନ୍ତୁ, ଅର୍ଥାତ୍ ସିଗାରେଟ୍ ପରିବର୍ତ୍ତେ ନିକୋଟିନ୍ ଯୁକ୍ତ ଚୁଇଙ୍ଗମ୍ ଚୁବାନ୍ତୁ। ନିଜ ଇଚ୍ଛାକୁ ନିୟନ୍ତ୍ରଣ କରିବାକୁ ଯୋଜନା ପ୍ରସ୍ତୁତ କରନ୍ତୁ। କିଛି ସମୟ ଚାଲିବା ଅବା କିଛି ସମୟ ଦୀର୍ଘ ନିଶ୍ୱାସ ନିଅନ୍ତୁ। ନିଜକୁ ଯେତେ ସମ୍ଭବ ବ୍ୟସ୍ତ ରଖିବାକୁ ପ୍ରୟାସ କରନ୍ତୁ। ଜୀବନରେ ନୂଆ ହବି ତଥା ସଉକ, ନୂଆ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ। କିଛି ବହି, ମ୍ୟାଗାଜିନ୍ ପଢ଼ାପଢ଼ି କରିପାରିବେ। ମନେ ରଖନ୍ତୁ, ଧୂମ୍ରପାନ ଛାଡ଼ିବା ଏକ ପ୍ରକ୍ରିୟା। ଯଦି କେବେ ପୁଣି ଧୂମ୍ରପାନ କରୁଛନ୍ତି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରକ୍ରିୟା ଅବଲମ୍ବନ କରନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣ ଏଭଳି ନିଶାରୁ ଦୂରେଇ ରହିପାରିବେ।